ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ମନରେ ସବୁବେଳେ ଯେଉଁ ପ୍ରଶ୍ନ ଉଙ୍କି ମାରୁଥିଲା ଆମର କି କେଉଁଭଳି ଭାବରେ ପ୍ରାକ୍ଟିସ୍ କୋଶ୍ଚିନ୍ ପିଲାମାନଙ୍କୁ ପ୍ରିପେୟାର କରେଇବା। ଦେଖ, ପ୍ରଥମ କଥା ହେଉଛି ପ୍ରାକ୍ଟିସ୍ ସେଟ୍ର କଥା କହିବି ଏବଂ ସିଲେକ୍ସନ୍ କୋଶ୍ଚିନ୍ର କଥା କହିବି। ଯେଉଁ ପ୍ରାକ୍ଟିସ୍ ସେଟ୍ କି ବିଗତ 4 ଦିନ ହେଲାଣି ଆମେ ପିଲାମାନଙ୍କୁ ପ୍ରୋଭାଇଡ଼ କରିକି ଆସୁଛୁ। କାଲି ତାର ଶେଷ ତାରିଖ ଥିଲା, ଅର୍ଥାତ୍ 9 ଏପ୍ରିଲ ଶେଷ ତାରିଖ ଥିଲା। କିନ୍ତୁ ପିଲାମାନଙ୍କର ହାଇଲି ରିକ୍ୱେଷ୍ଟେଡ଼ ଡିମାଣ୍ଡକୁ ଆଖି ଆଗରେ ଦେଖି ଆମେ ଆଜି, ଅର୍ଥାତ୍ ରାମନବମୀ, ଅର୍ଥାତ୍ 10 ଏପ୍ରିଲକୁ ଘୁଞ୍ଚାଇ ଦେଇଛୁ। ତ ଆଜି ରାତି 10ଟା ପର୍ଯ୍ୟନ୍ତ ଯେଉଁ ପିଲାମାନେ ଚାହିଁବେ, ସେଇ ପିଲାମାନେ ପ୍ରାକ୍ଟିସ୍ ସେଟ୍କୁ କିଣିପାରିବେ। ତ ମୁଁ ଚାହିଁବି ପ୍ରତ୍ୟେକ ପିଲା ପ୍ରାକ୍ଟିସ୍ ସେଟ୍କୁ କିଣ। ତ ଏଠି ଭିଡ଼ିଓ କରିବାର ଗୋଟେ କାରଣ ମୋର ହେଉଛି କ'ଣ, କେଉଁଭଳି ଭାବରେ ଆମେ ପ୍ରାକ୍ଟିସ୍ କରିବା। ଦେଖ, ଯେଉଁ ପ୍ରାକ୍ଟିସ୍ କୋଶ୍ଚିନ୍ ତୁମମାନଙ୍କୁ ସବୁ ପ୍ରୋଭାଇଡ଼ କରାଯାଇଛି, ସବଜେକ୍ଟିଭ ହେଉ, MCQ ହେଉ, ତାକୁ ତୁମେମାନେ ଆଗେ କଭର୍ ଅପ୍ କରିଦିଅ, ଆଗେ ସେ ବିଷୟ ଗୁଡ଼ାକୁ ସବୁ ସାରିଦିଅ। ତାପରେ ତୁମେ ବହିକୁ ଫଲୋ ଅପ୍ କର, ତାପରେ ତୁମେ ପ୍ରାକ୍ଟିସ୍ କର। କିନ୍ତୁ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ସ ଆମେ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିଛୁ, ସେଇ କୋଶ୍ଚିନ୍କୁ ଆଗେ ତୁମେମାନେ ପୁରା ଥରୋଲି ପ୍ରମ୍ପ୍ଟ କର। ସବଜେକ୍ଟିଭ ହେଉ, MCQ ହେଉ, ସବୁ କିଛି ଆଗେ ପ୍ରାକ୍ଟିସ୍ କର। ତାପରେ ଯେଉଁ ସେଟ୍ ତୁମମାନଙ୍କର ଯେଉଁଟା ଦିଆଯାଇଥିଲା, ସେଟ୍ ଆମେ ତୁମମାନଙ୍କୁ ସବୁଦିନ ପ୍ରୋଭାଇଡ଼ କରିବୁ, ବୁଝିପାରୁଛ? ୟୁଟ୍ୟୁବରେ ହେଲା କିମ୍ବା ତାର PDF ତୁମମାନଙ୍କୁ ହ୍ୱାଟ୍ସଆପ୍ରେ ମିଳିଯିବ ଏବଂ ସେଇ କୋଶ୍ଚିନ୍କୁ ତୁମେମାନେ ପ୍ରାକ୍ଟିସ୍ କର। ଯେତେ ପ୍ରାକ୍ଟିସ୍ କରିବା, ସେତେ ବଢ଼ିଆ ମାର୍କ ଆମର ଆସିବ। ତ ସେଇ ମୋଟିଭରେ ନିର୍ମଲ କ୍ରିଏସନ୍ ସବୁବେଳେ ଆଗେଇ ଚାଲିଛି, ପିଲାମାନଙ୍କୁ ନେଇ, ପିଲାମାନଙ୍କ ସହିତ ଆଗେଇ ଚାଲିଛି। ତ ଆଜି ପ୍ରାକ୍ଟିସ୍ ସେଟ୍ ଯେଉଁ ପିଲାମାନେ କିଣିବା ପାଇଁ ଚାହୁଁଛ, ଯେତେ ଶୀଘ୍ର କିଣ। ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, ଆମାଜନ୍, ଯାହାର ଯାହା ବି ଅଛି, ସେଥିରେ ମାତ୍ର 111 ଟଙ୍କା ପେ କରିଦିଅ। ତୁମେମାନେ ତାର ଗୋଟେ ସ୍କ୍ରିନସଟ୍ ପଠାଅ, ତାପରେ ତୁମମାନଙ୍କୁ PDF ମିଳିଯିବ ଆମର ଟିମ୍ ମେମ୍ବରଙ୍କ ତରଫରୁ। ସେଇ କୋଶ୍ଚିନ୍କୁ ତୁମେମାନେ ପ୍ରିପେୟାର କର, ପ୍ରାକ୍ଟିସ୍ କର ଏବଂ ପରୀକ୍ଷାରେ ସିଓର ବଢ଼ିଆ ମାର୍କ ଆସିବ। ତା ସହିତ ତୁମେମାନେ କାହାକୁ ବର୍ତ୍ତମାନ ବେଶୀ ଫଲୋ ଅପ୍ କରିବ, କେଉଁ ସବଜେକ୍ଟକୁ? ପ୍ରଥମେ ତୁମେ ସୋସିଆଲ ସାଇନ୍ସ ଆଉ ଜେନେରାଲ ସାଇନ୍ସ, ସେଇ ଦୁଇଟା ସବଜେକ୍ଟକୁ ତୁମେ ବେଶୀ ଫଲୋ ଅପ୍ ଆଗେ କର। ତାପରେ ତୁମମାନଙ୍କର ମ୍ୟାଥ୍, ଇଂଲିଶ, MIL ଏସବୁ ଆସିବ, ବୁଝିପାରୁଛ? ପ୍ରଥମେ ସୋସିଆଲ ସାଇନ୍ସ ଆଉ ଜେନେରାଲ ସାଇନ୍ସକୁ ଭଲ ଭାବରେ ଥରୋଲି ଫଲୋ ଅପ୍ କର। ତାର ସବଜେକ୍ଟିଭ, ତାର MCQ follow up କର। ତାପରେ ଗଣିତର MCQକୁ ଟିକେ ବେଶୀ ଫଲୋ ଅପ୍ କର, କାହିଁକିନା ଗଣିତର MCQରେ ପିଲାମାନେ ଟାଇମ୍ ହୁଏନି, ଟାଇମ୍ ପାଆନ୍ତିନି। ମାତ୍ର ଘଣ୍ଟେ 15 ମିନିଟ୍ ସମୟ ହେବନି ପିଲାମାନଙ୍କ ପାଇଁ। ତ ଗୋଟେ ପ୍ରୋବ୍ଲେମ୍ ଆସିଯାଏ ପିଲାମାନଙ୍କୁ। ତ ସେଥିପାଇଁ ମୁଁ ପିଲାମାନଙ୍କୁ କହୁଛି, ଆଗେ ଏଇ ବିଷୟକୁ ତୁମେମାନେ ଫଲୋ ଅପ୍ କର, ପରୀକ୍ଷାରେ ସିଓର ବଢ଼ିଆ ମାର୍କ ଆସିବ। ଆଉ ଯଦି ନିର୍ମଲ କ୍ରିଏସନ୍ ଏବଂ ନିର୍ମଲ କ୍ରିଏସନ୍ 2.0କୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କର। କାଲି ତୁମମାନଙ୍କୁ 20 ଦିନର ଷ୍ଟଡି ଟାଇମ୍ ଟେବୁଲ୍ ଦେଇଦେଇଥିଲି। ତ କେତେ ପିଲା ଆଜି ସେକୁ ଫଲୋ କରିଛ, ତ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଅ କି ସାର୍, ମୁଁ ଫଲୋ କରିଛି, କିମ୍ବା ଯେଉଁ ପିଲାମାନଙ୍କର କିଛି ପ୍ରୋବ୍ଲେମ୍ସ ଆରାଇଜ୍ ହେଉଛି, ତାକୁ ଆମେ ମିନିମାଇଜ୍ କରିକି ଆଉ ଗୋଟେ ନୂଆ ଟାଇମ୍ ଟେବୁଲ୍ ଦେବା ପିଲାମାନଙ୍କ ପାଇଁ। କିନ୍ତୁ ମୋତେ କମେଣ୍ଟ ସେକ୍ସନରେ ତୁମେମାନେ ଜଣାଇ ଦିଅ। ତ ଆଜି ସନ୍ଧ୍ୟାବେଳକୁ ତୁମମାନଙ୍କୁ ଗୋଟେ ପ୍ରାକ୍ଟିସ୍ ସେଟ୍ ମିଳିଯିବ। ତ ସେଇ ପ୍ରାକ୍ଟିସ୍ ସେଟ୍ ୟୁଟ୍ୟୁବରେ ମିଳିବ ଫ୍ରି ଅଫ୍ କଷ୍ଟରେ ସବୁ ପିଲାମାନଙ୍କ ପାଇଁ। ସେଇଟାକୁ ପ୍ରାକ୍ଟିସ୍ କର। ତ ଗୋଟେ ଗୋଟେ ସେଟ୍ ଆକାରରେ ଆମେ ତୁମମାନଙ୍କୁ ପ୍ରୋଭାଇଡ଼ କରିବା। ତ ବଢ଼ିଆ ମାର୍କ ତୁମ ସମସ୍ତଙ୍କର ଆସିବ, ସେଇ ବିଶ୍ୱାସ, ସେଇ ଭରସା ରଖ। ଯେଉଁ 7 ବର୍ଷ ହେଲାଣି ନିର୍ମଲ କ୍ରିଏସନ୍ ଯେମିତି ଡେଡିକେଟଲି ତୁମମାନଙ୍କ ପାଇଁ କାମ କରୁଛି, ତୁମମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛି, ଆଗକୁ ମଧ୍ୟ ଏଇ ଧାରା ଜାରି ରହିବ। ଧନ୍ୟବାଦ।